ସାମ୍ପ୍ରତିକ ପରିସ୍ଥିତିରେ ସମଗ୍ର ଭାରତରେ କୃଷି ବିଲ୍କୁ ନେଇ ଚାଷୀ ଆନ୍ଦୋଳନ ଚାଲିଥିବା ସମୟରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ବିଭିନ୍ନ ସମବାୟ ସମିତି ସମ୍ମୁଖରେ ସାରର ଅଭାବ ଯୋଗାଣକୁ ନେଇ ଧାରଣା ଓ ରାସ୍ତା ଅବରୋଧ କରାଯାଇଥିଲା। ବାଣପୁରସ୍ଥିତ ବଡ଼ ହନ୍ତୁଆଡ଼, ଆନ୍ଦପୁର, କୁମାରାଙ୍ଗ ଓ ତୁମାରପୁଟ ସୋସାଇଟି ନିକଟରେ ଧାରଣା ଓ ପ୍ରତିବାଦ ଧ୍ୱନି ଜୟ ଯବାନ ଜୟ କିଷାନ ଦିଆଯାଇଥିଲା। ବଡ଼ ହନ୍ତୁଆଡ଼ ସମବାୟ ସମିତି ସମ୍ମୁଖରେ ରାସ୍ତା ଅବରୋଧ କରାଯାଇଥିଲା। ବାଣପୁର ପୋଲିସ ପ୍ରଶାସନ ଖବର ପାଇ ସେଠାରେ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ବାଣପୁରରେ କୋଭିଡର ପ୍ରଭାବ ବିଷୟରେ ସୂଚିତ କରିଥିଲେ। ଏଥିସହ ପୋଲିସକୁ ଅବଗତ ନ କରାଇ ସଭା ସମିତି ଓ ଏକତ୍ରିତ ହେବା ନିୟମର ବିରୋଧାଚରଣ କରୁଛି ବୋଲି କହିଥିଲେ। ଏ ବାବଦରେ ତହସିଲଦାର ଓ ଏଇଓଙ୍କୁ ଜଣାଇବାକୁ ପରାମର୍ଶ ଦେଇଥିଲେ। ସମସ୍ତ ବିଷୟ ବୁଝିବା ପରେ ଚାଷୀମାନେ ରାସ୍ତାରୋକରୁ ନିବୃତ୍ତ ହୋଇଥିଲେ। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦରଠାରୁ ଆଞ୍ଚଳିକ ଡିଲରମାନେ ମନଇଚ୍ଛା ଓ ଦୁଇଗୁଣ ଦର ନେଇ ଚାଷୀମାନଙ୍କୁ ସାର ଯୋଗାଉଥିବାରୁ ଚାଷୀମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ଏପଟେ ସରକାରୀ ସାର ଯୋଗାଣରେ ବିଳମ୍ବ ଓ ଜମିରେ ସାର ବ୍ୟବହାର କରିବାର ସମୟ ବିତିଯାଉଛି। ଏଭଳି ଅନେକ ଚିନ୍ତାରେ ଚାଷୀ ବିବ୍ରତ ହୋଇପଡ଼ୁଛନ୍ତି। ଏ ସମସ୍ତ ଅସୁବିଧା ସହ୍ୟ କରିବାର ସୀମା ଟପିବା ପରେ ଚାଷୀମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଥିଲେ। ଏ ସମସ୍ତ ବିଷୟରେ ତହସିଲଦାର ବାଣପୁର, କୃଷି ଅଧିକାରୀ, ସମବାୟ ସମିତି ସମ୍ପାଦକ, ପୋଲିସ ପ୍ରଶାସନକୁ ନିଜର ଦାବି ଜଣାଇଛନ୍ତି। ଏହାର ଆଶୁ ସମାଧାନ କରାଯିବ ବୋଲି ସ୍ଥାନୀୟ ଅଧିକାରୀ ଆଶ୍ୱାସନା ଦେଇଛନ୍ତି। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।
ଏ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଚାଷୀଙ୍କର ଆନ୍ଦୋଳନ। ବର୍ତ୍ତମାନ ସମୟରେ ଚାଷୀଙ୍କର ସାର ନିହାତି ଆବଶ୍ୟକ। ୟୁରିଆ ସାର ନିହାତି ଭାବରେ ଆବଶ୍ୟକ। ଫସଲ ନିର୍ଭର କରୁଛି। ୟୁରିଆ ସାର ଯଦି ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଯେଉଁ ଉତ୍ପାଦ ହେବ, ଧାନର ଉତ୍ପାଦ, ଏ ଉତ୍ପାଦ ବହୁ ପରିମାଣରେ କମିଯିବ। ତେଣୁ ଏ ଯେଉଁ ଆବଶ୍ୟକତା ସମୟରେ ଆମେ ସୋସାଇଟି ଏବଂ କୃଷି ବିଭାଗ ସହିତ ବହୁ ଯୋଗସୂତ୍ର ରକ୍ଷା କଲୁ। ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ତୁମକୁ ୟୁରିଆ ସାର ପହଞ୍ଚେଇବୁ। ଏ ପର୍ଯ୍ୟନ୍ତ ସେମାନେ ଆମ ପାଖରେ ୟୁରିଆ ସାର ପହଞ୍ଚେଇ ପାରୁନାହାନ୍ତି।
କାହାର ଅବହେଳାରେ କୃଷକମାନେ ଏଭଳି ଭାବରେ ପରିସ୍ଥିତି?
ଏଇସବୁ କୃଷି ବିଭାଗ, ପ୍ରଶାସନିକ ସ୍ତରର କୃଷି ବିଭାଗ ହିଁ ସମ୍ପୂର୍ଣ୍ଣ ଅବହେଳା। ଆମେ ୟା ଉପରେ ଅଭିଯୋଗ କରିସାରିଛୁ। ଏ ଅଭିଯୋଗ ପାଇକିରି ମଧ୍ୟ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ରକ୍ଷା କରିନାହାନ୍ତି। ଆମେ ବାରମ୍ବାର ଦୌଡ଼ୁଛୁ ଏବଂ ଆଜି ମଧ୍ୟ ଆମେ ରାସ୍ତାରୋକ ଆନ୍ଦୋଳନ କଲୁ। ଆମକୁ ପୋଲିସ ପ୍ରଶାସନ ଧମକ ଦେଇକିରି ଆମକୁ ରାସ୍ତାରୁ ହଟେଇଲା। ପୋଲିସ ପ୍ରଶାସନ ଧମକ ଦେଇ ଜବରଦସ୍ତି ଭାବରେ ଆମକୁ
ଯେକୌଣସି ଆନ୍ଦୋଳନରେ ରାସ୍ତାକୁ ଓହ୍ଲାଇବା ପୂର୍ବରୁ କିଛି ସରକାରୀ କାର୍ଯ୍ୟକ୍ରମ ଥାଏ, ଯାହାକି ପୋଲିସ ବିଭାଗ, ବିଭାଗୀୟ ଅଫିସର ଯେଉଁ ଯିବା ପାଇଁ କରାଯାଉଛି, ସେଇଟାକୁ ଆପଣମାନେ ଜଣାଇଥିଲେ କି?
ଆମେ ଆମର ଅଭାବଟା କୃଷି ବିଭାଗକୁ ଜଣେଇ ଦେଇଛୁ ଏବଂ ଆମେ ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ବୋଲି ମଧ୍ୟ ସୂଚନା ଦେଇସାରିଛୁ।
କୃଷି ବିଭାଗ।